ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରଥମତଃ ମୁଁ ଏଇ ସବୁ ଭାଇମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ହୃଦୟରୁ ଧନ୍ୟବାଦ ଦେବି ଯେ ଏତେ ବଢିଆ କଥାଟି ସେମାନେ ଚିନ୍ତା କଲେ ଆଉ ଆମକୁ ସେମାନେ welcome କଲେ, ଆମ ପୁରା ଟିମକୁ welcome କରିଥିଲେ। କିନ୍ତୁ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ବହୁତ ଜଣ ଆସିପାରିନାହାନ୍ତି। ଆଉ ମୋ ସହିତ ବାସୁ ଭାଇ ଅଛନ୍ତି, ଆମ ଡିରେକ୍ଟର। ଆଉ ତପି ଭାଇଙ୍କୁ ଧନ୍ୟବାଦ ଦେବି। ସେ ଆମ ଫିଲ୍ମର କେହି ବି ନୁହଁ, କଳାକାର ନୁହଁ କି କେହି ବି ନୁହଁ, କିନ୍ତୁ ସେ ଗୋଟେ ସଚୋଟ ହିନ୍ଦୁ, ସଚୋଟ ସନାତନୀ ହିସାବରେ ଆମ ଫିଲ୍ମକୁ ସପୋର୍ଟ କରୁଛନ୍ତି। ଆଉ ଆପଣ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବି, ଆପଣମାନେ ବି ଆସିଥିବାରୁ। ଆଉ କହିବି ଯେ ଯେମିତି ମୁଁ କହି ଆସିଛି, ଏଇ ସନାତନୀ ଫିଲ୍ମଟି ଧର୍ମ ବିରୁଦ୍ଧରେ ନୁହଁ, ଧର୍ମାନ୍ତୀକରଣ ବିରୁଦ୍ଧରେ। ଆମେ କୋଉ ଧର୍ମ ବିରୁଦ୍ଧରେ ବି ନୁହଁ। ଏବେ ବି ମୁଁ କହିବି ଯେ ମୋର ବି ବହୁତ କ୍ଲୋଜ ଫ୍ରେଣ୍ଡ ଅଛନ୍ତି ସବୁ ଧର୍ମର, ଆଉ ସବୁ ଧର୍ମର ପର୍ବପର୍ବାଣୀକୁ ମୁଁ ବି ପାଳନ କରେ। କିନ୍ତୁ ଯୋଉମାନେ ଆମ ଧର୍ମର ଲୋକଙ୍କ ମାଇଣ୍ଡ ୱାଶ କରିକି କିଛି ଭ୍ରମ ଧାରଣା ତାଙ୍କ ମୁଣ୍ଡରେ ପୁରେଇକି ତାଙ୍କୁ ଧର୍ମାନ୍ତୀକରଣ କରିଦଉଛନ୍ତି, ତାଙ୍କୁ କନଭର୍ଟ କରିଦଉଛନ୍ତି, ତା ବିରୁଦ୍ଧରେ ଏଇ ଫିଲ୍ମଟି, ସନାତନୀ ଫିଲ୍ମଟି, ଯୋଉଟା କି 7 ଫେବୃଆରୀ ରିଲିଜ ହେବା ପାଇଁ ଯାଉଛି ଆପଣଙ୍କ ପାଖ ଥିଏଟରରେ। ସୋ ଏତିକି ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଯାହାଫଳରେ ଆମ ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମ ଆହୁରି ସୁଦୃଢ ହବ। Because ଆମେ ଫିଲ୍ମଟି ହିଁ, ସିନେମାଟି ସେଇଭଳିଆ ହିଁ ତିଆରି କରିଥିଲୁ ଯେ ଗୋଟେ ଆହ୍ୱାନ ଯାଉ ଲୋକଙ୍କ ପାଖକୁ। ଆଉ ମୁଁ କହିବି ଯେ ଯେତେବେଳେ ପ୍ରଥମେ ମୋ ପାଖକୁ ସ୍କ୍ରିପ୍ଟଟି ଆସିଥିଲା, ବାସୁ ଭାଇ ମତେ ଶୁଣେଇଥିଲେ, ଆମ ଡିରେକ୍ଟର, ସେତେବେଳେ ମୁଁ ବହୁତ ଏକ୍ସାଇଟେଡ ଥିଲି ଏଇଭଳିଆ ସବଜେକ୍ଟରେ କାମ କରିବା ପାଇଁ। କଣ ପାଇଁ ଗୋଟେ ସଚୋଟ ହିନ୍ଦୁ ହିସାବରେ ମୋ ମନରେ ଜାଗୃତ ହେଲା, ନାହିଁ, ଏଇଭଳିଆ ଏଇ କଥା ଗୁଡିକ ଲୋକମାନଙ୍କ ସାମ୍ନାକୁ ଆସିବା ନିହାତି ଜରୁରୀ, ନଚେତ ହୁଏତ ଭବିଷ୍ୟତରେ ଆମ ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମ ସଙ୍କଟକୁ ଯାଇପାରେ। ସେଥିପାଇଁ ମୁଁ କହିବି, ଏତିକି ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। 7 ଫେବୃଆରୀ ରିଲିଜ ହେବା ପାଇଁ ଯାଉଛି। ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ସବୁ ଏଇ କ୍ଲବର ସମସ୍ତଙ୍କୁ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆମ ଟିମକୁ ଡାକିଥିବାରୁ। ସବୁଠୁ ବଡ ପିଲର ହଉଛନ୍ତି ଦର୍ଶକ ମାନେ, ଜନତା ଜନାର୍ଦ୍ଦନ। ସେମାନେ ସବୁଠୁ ମେନ୍ ପିଲର, ମେନ୍ ଷ୍ଟ୍ରଙ୍ଗ ସବୁଠୁ। ସୋ ସେମାନେ ଯଦି ଥରେ ସପୋର୍ଟ କରିବା ଷ୍ଟାର୍ଟ କରିଦେଲେ ଆମ ଫିଲ୍ମକୁ ନା, ଫିଲ୍ମର ଯୋଉ ବାର୍ତ୍ତା ଆମେ ଦେବା ପାଇଁ ଚାହିଁଛୁ, ସେଇଟା ସମସ୍ତଙ୍କ କୋଣ ଅନୁକୋଣରେ ଯାଇକି ପହଞ୍ଚିବ।